ମୋର ଯେଉଁ ପ୍ରମିସ୍ ଥିଲା କି ମୁଁ ଆପଣଙ୍କୁ ମୋ ରୁମ୍ ଦେଖେଇବି, ସେଇଟା ଆଗେ ମୁଁ ସାରିବି, ଦେନ୍ ନେକ୍ସଟ କାମ।
ଏ ଦେଖନ୍ତୁ, ଏ ଦେଖନ୍ତୁ, ମୋତେ ଅରେଞ୍ଜ ଅରେଞ୍ଜ ଭଳିଆ କ'ଣ ଦେଖାହେଲା। ମୁଁ କହିଲି ଏମିତି କ'ଣ ଦେଖାହେଉଛି କାହିଁକି? ଆଉ ଦେଖନ୍ତୁ, ଆରେ ନା ୟାର, ଟିକେ ଡେରି କରିଦେଲି, ଶିଟ୍।
ଠିକ୍ ଅଛି, ଠିକ୍ ଅଛି, ଓକେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଗୁଡ୍ ମର୍ଣ୍ଣିଂ। ଏବେ ମୁଁ କିଚେନ୍ ରୁମ୍ରେ ଅଛି, because ରାତିରେ ମୁଁ ମୋର ଭୁସି ମିଶ୍ରି ବତୁରେଇକି ରଖିଥିଲି। ଆଉ ମୁଁ ଡେଲି ସକାଳୁ ଉଠିକି ଖାଲି ପେଟରେ ଆଗେ ଉଠିବି କି ନାହିଁ, ବ୍ରସ୍ କରିସାରିଲା ପରେ ମୁଁ ମୋର ଭୁସି ମିଶ୍ରି ଯାହାହେଲେ ପିଏ। ତ ସାଇଡ଼୍ରେ ରଖା ହେଇଛି and here it is. ଏଇ ଦେଖନ୍ତୁ। ଟେଷ୍ଟ ଏତେ ଭଲ ନଥାଏ, I no, because ଏଟା ସ୍ୱାଦ ପାଇଁ ନୁହଁ, ପେଟ ପାଇଁ। କାରଣ ମୋର ନର୍ମାଲି ଆକ୍ଚୁଆଲି ପେଟ ଗରମ ଥାଏ, ମୁଁ ଯେତେ ପାଣି ପିଇଲେ ବି। ଆଣ୍ଡ ମୁଁ ନର୍ମାଲି ଯେତେବେଳେ ଭାଗଦୌଡ଼ି କରେ, ଟିକେ ଷ୍ଟ୍ରେସ୍ ଥାଏ କି ମୋର ଦେହ ଖରାପ ଥାଏ, anything you can take anything, ସେଇ ଟାଇମ୍ରେ ମୋର କ'ଣ ହେଇଯାଏ, ପେଟ ଗରମ ହେଇଯାଏ ଅଧିକାଂଶ ସମୟରେ। ଯେଉଁ ସକାଶେ ମା ମୋତେ କହିଥିଲା ଯେ କି ଡେଲି ସକାଳୁ ଉଠିକି ଭୁସି ମିଶ୍ରି ଯାହାହେଲେ ପିଇବୁ। ସେଇଥିପାଇଁ ମୁଁ ନାକ ଫାକ ସବୁ ବନ୍ଦ ବାନ୍ଦ କରି ପିଇଦିଏ, ସେ ଯାହା ବି ଟେଷ୍ଟ ଥାଉ। ସି, ନାକ ଫାକ ବନ୍ଦ କରି ସାଙ୍ଗେ ସାଙ୍ଗେ ଢୋକି ଢୋକି ପିଇଦିଏ। ସୋ ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ମୁଁ ମୋ ରୁମ୍ଟାକୁ ଟିକେ ସଜେଇ ସାଜି ଦେବି, କାରଣ ବହୁତ ଖରାପ ଅବସ୍ଥାରେ ଥିଲା, କାହିଁକିନା ମୋର ଏକ୍ଜାମ୍ ଚାଲିଥିଲା ବୋଲି ମୁଁ ରୁମ୍କୁ ସଜାଡ଼ି ନଥିଲି। ତ ସୋ ଆପଣଙ୍କ ପାଇଁ ଲାଗି ପାତି ପରିଶ୍ରମ କରି ପୁରା ମୋର ଜଙ୍ଘ ଦରଜ, ମାନେ ଏତେ ସେଦିନ କେତେ କାମ କରିଛି, ମାନେ ପୋଛା ମାର, ଝାଡ଼ୁ ମାର, ଆକୁ ଉଠା, ତାକୁ ଉଠା, ତାକୁ ଜିନିଷକୁ ନେଇକି ସଜାଡ଼, ଥାକକୁ ପୋଛ, କେତେ କ'ଣ, କିଚେନ୍, ବାଥରୁମ୍, ଏଭ୍ରିଥିଙ୍ଗ, ସବୁ ଜିନିଷକୁ ନିଜ ନିଜ ଜାଗାରେ ତା ପୋଛା ପୋଛି କରି ସବୁ କ୍ଲିନ୍ ଅପ୍ କଲି, କେବଳ ଆପଣମାନଙ୍କୁ ଦେଖେଇବି ବୋଲି। ଆଣ୍ଡ ମୁଁ ଆପଣଙ୍କୁ ଆଗକୁ ମୋ ରୁମ୍ଟାକୁ ଦେଖେଇବି। ତ ଏବେ ମୁଁ ଆଗକୁ ଟିକେ ଯାଇକି ଫ୍ରେଶନ୍ ଅପ୍ ହେଇଯାଏ। ମୁଁ ଏବେ ଜଷ୍ଟ ଉଠିଛି, ଟିକେ ଫ୍ରେଶନ୍ ଅପ୍ ହେଇଯାଏ, ଠାକୁର ପୂଜା କରିଦିଏ and then I will show you my complete room.
ମୋର ଗାଧା ପାଧା ସବୁ ସରିଗଲା, ପ୍ଲସ୍ ଠାକୁର ପୂଜା ବି ସରିଲାଣି ଆଣ୍ଡ ଗୀତ ପ୍ରାକ୍ଟିସ୍ ମୋର ସକାଳର ଯେଉଁ ମର୍ଣ୍ଣିଂ ଭଏସ୍ କଲଚର୍, ସେଇଟା ବି ମୋର ସରିଯାଇଛି। ବାକି ମୋର ରେକର୍ଡ଼ିଂଟା ବାକି ଅଛି। ମୁଁ ଏତେ ପର୍ଯ୍ୟନ୍ତ ଗୀତ ରେକର୍ଡ଼ କରିନି, ଏତେ ପର୍ଯ୍ୟନ୍ତ ମୋର ଯେଉଁ ରିଲ୍ ଯେଉଁ ଛାଡ଼େ କଭର୍ ସଙ୍ଗ୍, ଏତେ ପର୍ଯ୍ୟନ୍ତ ରେକର୍ଡ଼ କରିନି। ତା ପୂର୍ବରୁ ମୋତେ ମୋର ଯେଉଁ ପ୍ରମିସ୍ ଥିଲା କି ମୁଁ ଆପଣଙ୍କୁ ମୋ ରୁମ୍ ଦେଖେଇବି, ସେଇଟା ଆଗେ ମୁଁ ସାରିବି, ଦେନ୍ ନେକ୍ସଟ କାମ। So let me show you. So ଏଇଟା ହେଉଛି ମୋର ରୁମ୍, ଏଇ ଦେଖନ୍ତୁ। ଏଇଟା ହେଉଛି ମୋର ତଳେ ମୁଁ ଶୋଉଛି ଏଠି। ଆଣ୍ଡ ଆକ୍ଚୁଆଲି ଏଇଟା ସିଙ୍ଗଲ୍ ଥିଲା, ଏବେ ଏଇଟା ଡବଲ୍ ଅଛି ଏଇଥିପାଇଁ, କାରଣ କାଲି ଲିପି ଆସିଥିଲା, ରହିଥିଲା ରୁମ୍ରେ ମୋର। ତ ମୋର ଆକ୍ଚୁଆଲି କ'ଣ ଯେ ମୋର ବ୍ୟାକ୍ ପ୍ରୋବ୍ଲେମ୍ ଅଛି, ତ ମୋତେ ତଳିକି ଶୋଇବା ମୋତେ ଭଲ ଲାଗେନି। ତ ମୁଁ ଘରେ ଗୋଟେ ଗଦି ମୁଁ ଆଣିଥାନ୍ତି, କିନ୍ତୁ ଟ୍ରାଭେଲିଂ ଇସ୍ୟୁ ହେଲା ବୋଲି ସେଇଥିପାଇଁ ଗଦି ଆଣି ହେଲାନି। ତ ମୁଁ ଏଇଠି ଆଉ ଗୋଟେ କିଣି ଦେଇଥିଲି। ତ ଦୁଇଟା ଗଦିରେ ମୁଁ ସିଙ୍ଗଲ୍ କରିକି ମୁଁ ଶୋଉଥିଲି। ତ ଆଜ୍ ଲିପି ମଝିରେ ମଝିରେ ମୋ ରୁମ୍କୁ ଆସେ, ତ ମୁଁ ତାକୁ ଡବଲ୍ କରିଦେଇଛି। ବାରମ୍ବାର ସିଙ୍ଗଲ୍ ଡବଲ୍ କାହିଁ କରିବି, ତ ଏମିତି ହିଁ ଅଛି। ତ ଆଉ ଗୋଟେ ତକିଆଟେ ବି ମୁଁ ଇଭେନ୍ କିଣିଦେଇଛି। ଆଣ୍ଡ ଏଇଟା ମୋର କମଳ ଆଣ୍ଡ ମୋର ଆଉ ଗୋଟେ ସପୋର୍ଟିଭ୍ ଗୋଟେ ତକିଆ। ସୋ ଏଇଠି ମୁଁ ମୋର ରେକର୍ଡ଼ କରିଥିଲି ସେଦିନ, ଯେଉଁ ମୋର ଇଣ୍ଡିପେଣ୍ଡେନ୍ସ ଡେର ଗୀତ ରେକର୍ଡ଼ କରିଥିଲି, ଆପଣ ସମସ୍ତେ ଦେଖିଥିବେ। ଆଣ୍ଡ ଏଇଟା ଝରକାଟା ମୁଁ ଆପଣଙ୍କୁ ଦେଖେଇଥିଲି ସେଦିନ। ଆଜି ବହୁତ ଖରା, ଏକ୍ସେସ୍ ଖରା। ତ ଏଇଠି ମୁଁ ମୋର ରଖିଛି ମୋର ଲ୍ୟାପଟପ୍, ମୋ ଟ୍ୟାବଲେଟ୍, ମୋ ଇୟରବଡ଼୍, ମୋ JBL ବକ୍ସର A to Z ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଏଇଠି ରଖିଛି। ଆଉ ଏଇଟା ହେଉଛି ମୋର ଥାକ। ମୋ ବହିପତ୍ର ସବୁ ଉପର ଥାକରେ ଅଛି, ତାପରେ ଭଗବାନଙ୍କ ସ୍ଥାନ, ତାପରେ ଏପଟରେ ମୋର ଯାହା ବି ସବୁ ମେକଅପ୍ ଆସେସୋରିଜ୍ରୁ ଆରମ୍ଭ କରି ଯାହା ବି ରେଗୁଲାର ଜିନିଷ ସବୁ ସେଥିରେ, ଆଉ ଲାଷ୍ଟରେ କିଛି ମେଡ଼ିସିନ୍ସ ବଗେରା ଯାହା ବି ମୁଁ ୟୁଜ୍ କରେ ଲାଷ୍ଟରେ ସେତିକି। ଆଉ ଏଇଟା ଗୋଟେ ଥାକ ଅଛି ଯେଉଁଠି ମୋର ହେୟାର ଡ୍ରାୟର୍ସ, ମୋ ଆଇରନ୍, ମୋ ହେୟାର ଷ୍ଟ୍ରେଟନର୍ସ ବଗେରା ସବୁ ଅଛି। ତା ସହିତ ଏଇଠି ମୁଁ ମୋର ପର୍ସ ରଖିଛି। ଆଣ୍ଡ ଏଇଟା ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜିନିଷଟା ଯେଉଁ ଆପଣ ଦେଖୁଛନ୍ତି, ଯେଉଁଟା ମୁଁ ଏଠି ଆସିଲା ପରେ ହିଁ ଅର୍ଡ଼ର କରିଥିଲି, କାରଣ ମୁଁ ବହୁତ ହଇରାଣ ହେଲି ଆକ୍ଚୁଆଲି। ସେଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁଟା ମୋର ସେଇ ଟ୍ରଲି ବ୍ୟାଗ୍ରେ, ସେଇଥିରେ ଥିଲା ମୋର ଡ୍ରେସ୍ ଗୁଡ଼ା, କିନ୍ତୁ ବାରମ୍ବାର କଢ଼ା ପୁଣି ପୁରା ପୁଣି ତାକୁ ଠିଆ କର, ଏମିତି ମୋତେ ବହୁତ ହୀନସ୍ତା ହେଲି ବୋଲି ଏଇଟାକୁ ମୁଁ ମେସୋରୁ ଅର୍ଡ଼ର କରିଥିଲି ଆଣ୍ଡ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ଏଇଟା ମିଳିଲା। ତ ମୁଁ ଏଇ ଲିଙ୍କଟା ଆପଣଙ୍କୁ ସେୟାର କରିଦେବି, ଆପଣ ବି ନିଶ୍ଚିତ ଏଟାକୁ କିଣିବେ, କାରଣ ଏଇଟା ପୁରା ବହୁତ ବଢ଼ିଆ ଜିନିଷ। ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆକୁ ୟୁଜ୍ କରିବା ଲିଟରାଲି ମୋତେ ବହୁତ ହେଲ୍ପ ମିଳିଗଲା। ମୋ ସବୁ ଡ୍ରେସ୍ ଏଥିରେ ଫିଟ୍ ହେଇକି ଅଛି। ଆଉ ଏଇଟା ହେଲା ମୋର କୁଲର୍ ଆଣ୍ଡ ଏଇଟା ମୁଁ ଗୋଟେ କିଣିଥିଲି। ଏଇଟା ବି ଇଭେନ୍ ମୁଁ ମେସୋରୁ କିଣିଛି, କାହିଁକିନା ମୋର କ୍ଲଚେସ୍, ମୋର ବହୁତ ଗୋଟେ କ୍ଲଚେସ୍ ଆଣ୍ଡ ମୋର ସନଗ୍ଲାସେସ୍, ମୋର କ୍ଲିପ୍ସ ବଗେରା ଥାଏ, ତ ସେଇଥିପାଇଁ ମୁଁ ଏଇଟାକୁ କିଣିଥିଲି। ଏଇଠି ଏଇଟା ଓଳିକି ଅଛି ଏଠି। And stay motivated, study hard. ଆଉ ଏପଟରେ ମୋ ହାରମୋନିୟମ୍, ଯେଉଁଟା ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ମୁଁ ଘରୁ ଆଣିଥିଲି। ଆଉ ଏଇଟା ମୁଁ ଯାହା ବି ମୋର ଯେଉଁଟା ଡ୍ରେସ୍ ମୁଁ ୟୁଜ୍ କରିସାରିଛି, ଯେଉଁଟା ଧୋଇବା ଡ୍ରେସ୍ ଗୁଡ଼ା ମୁଁ ଏଇଠି ରଖୁଛି, ଯେଉଁଟା ଧୋଇବାକୁ ଥିବ ଆଗକୁ। ତ ଏଇଟା ଆପଣ ଦେଖିଲେ ମୋର କମ୍ପ୍ଲିଟ୍ ରୁମ୍ଟା, ମାନେ ମୋର ଯେଉଁ ବେଡ଼ରୁମ୍ଟା ଯେଉଁ କହନ୍ତି, ଏଇଟା ଆପଣ ଦେଖିଲେ। This is the room. ତ ଏବେ ଯିବା ସେକେଣ୍ଡ କିଚେନ୍ ରୁମ୍। ସୋ ଇଏ ହେଲା ମାଇ କିଚେନ୍ ରୁମ୍। ଏ ଦେଖନ୍ତୁ ମୋ କିଚେନ୍ ରୁମ୍। ସି, ବହୁତ ଗୁଡ଼ିଏ ଜିନିଷ ଅଛି ମୋର, ଯେମିତିକି ଇଣ୍ଡକ୍ସନ୍। ଏଇଟା ରିସେଣ୍ଟଲି ହିଁ କିଣିଛି, ବେଶୀ ୱାନ୍ ମନ୍ଥ ହେବ, 1.5 I think months ହେବ ଏଇଟା ମୋର ଇଣ୍ଡକ୍ସନ୍ କିଣିଛି। ଆଣ୍ଡ ଏଇଟା ମୋ ମସଲା ଡବା, କାରଣ ରୋଷେଇ ତ କରିବାର ଅଛି, ତ ମସଲା ତ ଯାହାହେଲେ ଦରକାର। ଏଇଥିରେ ମୁଁ ମୋର କଟାକଟି ଯାହା ସବୁ କରୁଛି। ଆଣ୍ଡ ଏସବୁ ମୋର ଯାହା ବି ମୋର କରିବା ପାଇଁ ଛୁରୀ, ଚାମଚ ଯାହା ବି ସବୁ ଏଇଥିରେ ଅଛି। ଆଣ୍ଡ ଏଥିରେ ମୁଁ ମୋର ସବୁ ରଖୁଛି, ଯେମିତିକି ସସ୍ ଆଣ୍ଡ ଆଚାରରୁ ଆରମ୍ଭ କରିକି ଆହୁରି କେତେ କ'ଣ ସବୁ ଅଛି ସବୁ ଆ ଭିତରେ। କହିବାକୁ ଯିବି ତ ରାତି ପାଇଯିବ। ବହୁତ ଗୁଡ଼ିଏ ଜିନିଷ ଅଛି, ସୋରିଷ ତେଲ, ସିଜୱାନ ଚଟନି ଆଣ୍ଡ କେତେ କ'ଣ ସବୁ ଜିନିଷ ସବୁ ଏଠି। ଆଉ ସେଥିରେ ମୋର ଚାଉଳ, ଅଟା ସବୁ ଅଛି। ଏଇଟା ତ ଆପଣ ଜାଣିଥିବେ, ଏଇଟା ହେଉଛି ମୋର ୱାଟର ହିଟର। ଏଥିରେ ମିକ୍ସଚର୍ ଅଛି, ଚିନି ଅଛି, ଅମୁଲ ଅଛି। ଆଣ୍ଡ ଏଇ ପାର୍ଟଟା ହେଉଛି ମୋର ଫେଭରେଟ୍, ବଟ୍ ଫେଭରେଟ୍ ଥିଲେ କ'ଣ ହେବ, ଏବେ ମୋ ପାଖରେ କିଛି ନାହିଁ, ଖାଲି ପିଆଜ ଖଣ୍ଡେ ଅଧ କିଲେ ଥିବ। ଏଠି ବେବି ପଟାଟୋ ଅଛି, ଆଉ ଯାହା ଆପଣ ରସୁଣ, ସେଥିରେ ଚୋପା ବି ମୁଁ ସେଇଥିରେ ପୁରେଇ ଦେଇଛି। ଆକ୍ଚୁଆଲି ରୁମ୍ରେ ଏଇଥିପାଇଁ ଏବେ କିଛି ନାହିଁ, because ଯେତେବେଳେ ଯେଉଁଦିନ ମୁଁ ଆସିଥିଲି, ମୁଁ ଆପଣଙ୍କୁ କହିଥିଲି କି ମୋର ଖ୍ୟାଲ ନାହିଁ ଟୋଟାଲି କି ରୁମ୍ରେ କିଛି ଜିନିଷ ନାହିଁ, ଖାଲି ପିଆଜ ଅଛି। ସେଇଥିପାଇଁ ସେଦିନ ମୁଁ ଖିଚଡ଼ି କରିବା କଥା, ମୁଁ କରିପାରିଲିନି। ତ ଆଜି ମୁଁ ଯିବି, ଆଜି ମୁଁ ଡମଣା ହାଟ ଯିବି ଆଉ ପରିବାପତ୍ର ପାଇଁ କିଛି କିଛି ଆଣିବି, because ଆଉ 2-3 ଦିନ ପରେ ବେଶୀ ବି ଘରକୁ ଯିବାର ଅଛି। ତ ସେଇଥିପାଇଁ ବହୁତ କମ୍ କମ୍ ଆଣିବି କିଛି କିଛି ଜିନିଷ। ତ ସେଇ ଡମଣା ହାଟ ମୁଁ ଆପଣଙ୍କୁ ଦେଖେଇବି। ଡମଣା ହାଟ ବହୁତ ସୁନ୍ଦର ହାଟଟା, ମାନେ ବହୁତ ବିଭିନ୍ନ ପ୍ରକାର ପରିବା, ଯେତିକି ସବୁ ଠାକୁର ଆଇଟମ୍ସ ଜିନିଷ, ପ୍ଲାଷ୍ଟିକ୍ ଡବା, ତାପରେ ମାଛ ମାଂସ ସବୁ ସେଇଠି, ସବୁ ସେ ହାଟରେ ସବୁ ଅଛି। ତ ଆଜି ମୁଁ ସେଇଠି ସନ୍ଧ୍ୟାବେଳେ 4ଟା 5ଟା ବେଳେ ଯିବି ଏମିତି I think. ତ ମୁଁ ଆପଣଙ୍କୁ ଦେଖେଇବି। ଏଇ ପଟ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବେସିନ୍ ସାଇଡ଼୍ଟା। ଏଇଠି ମୁଁ ମୋର ସବୁ ରଖିଛି, ମୋର ଯେମିତିକି ଦେଖୁଛନ୍ତି କୋମ୍, ମୋର ଯାହା ବି ବ୍ରଶ୍, ଏଇଟା ମୋର ଟିସ୍ୟୁ ପେପର୍, ଆଉ ମୋର ଯାହା ବି face wash and aloe vera gel, Dettol, ମୋ ଆଇଲାଇନର୍, because ସବୁବେଳେ ମେକଅପ୍ କରୁଛି ଗୀତ ପାଇଁ, ତ ସେଥିପାଇଁ ଆଇଲାଇନର୍ ଏଇଠି ଥୋଇ ଦେଇଯାଉ, ସେଠି ରଖୁନି। ଏଇଟା ମୋର ହ୍ୟାଣ୍ଡ ୱାଶ୍ ଥିଲା, ଏଇଟା ସରିଯାଇଛି, ସେଥିପାଇଁ ଆଉ ଗୋଟେ ମୁଁ କିଣିଛି, ଏଇଟା ଏଇପଟେ ଥୁଆ ହେଇଛି। So this is my basin part. ଆଉ ଏଇପଟେ ମୋର ବାଥରୁମ୍ ଅଛି। ଆଉ ଏଇଟା ରହିଲା ମୋର କିଚେନ୍, ଆଉ ଇଏ ରହିଲା ମୋର ରୁମ୍। ଆଉ ଏଇ ସାଇଡ଼୍ରେ ଏଠି ମଝିରେ ମୁଁ ଗୋଟେ ଲଗେଇ ଦେଇଛି ସ୍କ୍ରିନ୍ଟେ, କାରଣ ଦେଖାଯିବ ଭିତର ଜିନିଷ, ସେଇଥିପାଇଁ ମୁଁ ସ୍କ୍ରିନ୍ଟା ପକାଇ ଦେଇଛି। ଆଉ ଏଇଟା ଆକ୍ଚୁଆଲି ମୋର ବନ୍ଦ ଥିଲା, କାହିଁକିନା ଆଜି ଏତେ ଖରା ଯେ ହେଉଛି, ମାନେ ଏକ୍ସେସ୍ ଖରା ହେଇ ଦେଖନ୍ତୁ, ଏକ୍ସେସ୍ ଖରା, କିନ୍ତୁ ପବନଟା ଦେଉଛି ବୋଲି ମୁଁ ଟିକେ ଖୋଲି ଦେଇଛି, ନହେଲେ ଏଇଟା ମୋର ବନ୍ଦ ହିଁ ଥିଲା। ତ ଆପଣ ସମସ୍ତେ ଦେଖିଲେ ମୋ ରୁମ୍ ଆଣ୍ଡ କମେଣ୍ଟ ବକ୍ସରେ କହିବେ ଆପଣଙ୍କୁ କେମିତି ଲାଗିଲା। ଏଇଟା ଗୋଟେ 1 RK ରୁମ୍ଟା, ଏଇଟା 1 BHK ବି ନୁହଁ, 1 RK। ସେଇଥିପାଇଁ ଏଠି ସିଙ୍ଗିଲ୍ ଗୋଟେ ରୁମ୍, ସିଙ୍ଗିଲ୍ ବାଥରୁମ୍ ଆଣ୍ଡ ଗୋଟେ କିଚେନ୍ ରୁମ୍ ଅଛି। ସୋ ଏବେ ତ ଦେଖେଇଦେଲି ମୋ ରୁମ୍, ଯେଉଁଟା ମୋ ପ୍ରମିସ୍ ଥିଲା ଆପଣଙ୍କୁ ଦେଖେଇବାର, ସେଇଟା ପୁରା ପୂରଣ ହେଇଗଲା। ଏବେ ନେକ୍ସଟ ଏବେ ମୁଁ ଚାଲିଲି ମେକଅପ୍ ନେଇକି ରେକର୍ଡ଼ କରିବି। ରେକର୍ଡ଼ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଜି ମୋର ଲଞ୍ଚରେ କ'ଣ ଖାଇବି, କାରଣ କ୍ୟାଣ୍ଟିନ୍ ତ ପ୍ରତିଦିନ ଡିଫରେଣ୍ଟ ହିଁ ଆସେ ମୋର। ଆଜି ବି କିଛି ଡିଫରେଣ୍ଟ ଆସିଥିବ। ମୁଁ ଆପଣଙ୍କୁ ଦେଖେଇବି କି ଆଜି ଯେଉଁ ତଳେ ଓଳା ହେଇଥିବ, ଆଜି କ'ଣ ଖାଇବାକୁ ଆସିଛି। ମୋ ରେକର୍ଡ଼ିଂ ସରିଗଲା ଆଣ୍ଡ କାଲି ତ।
ତ ଏଇଟା ପୋଷ୍ଟ ହେବ, ମୋର ଏଇ ବ୍ଲଗ୍ଟା ପୋଷ୍ଟ ହେବ ତା ପୂର୍ବରୁ ହିଁ ଆପଣ ଜାଣିଯାଇଥିବେ ଯେ କି ଆକ୍ଚୁଆଲି ମୁଁ କ'ଣ ଛାଡ଼ିଛି। ବହୁତ ହି ସୁନ୍ଦର ଗୀତ ଆଣ୍ଡ ମୁଁ ଆଉ ମୋର ଯେତିକି ମ୍ୟୁଜିକାଲ୍ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କର ବି ସେ ଗୀତ ହେଉଛି ଫେଭରେଟ୍। ଆପଣମାନଙ୍କର ବି ଅବଭିୟସଲି ଏଇଟା ଫେଭରେଟ୍। ବଟ୍ ଆପଣ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଯେ କି ଆପଣଙ୍କୁ ସେ ଗୀତଟା କେମିତି ଲାଗିଲା। ବଟ୍ ଲାଇକ୍, ସେୟାର କରିବେ ସେ ଗୀତ ପାଇଁ, କାରଣ ଲିଟରାଲି ବହୁତ ହି ସୁନ୍ଦର ଗୀତ। ସୋ ଏବେ ଦେଖୁଥିବେ ପାଗଟା କେମିତି କରିଛି, ପୁରା ସୁନ୍ଦର ପାଗ, ମାନେ ସକାଳେ ଖରା ଆଉ ଏବେ ଦେଖନ୍ତୁ ପାଗଟାକୁ କେମିତି ସେ କରିଛି, ପୁରା ଘୋଡ଼େଇଛି ପୁରା। ବର୍ଷା ହେଇପାରେ ଲାଗୁଛି ତ, ଟିକେ ଟିକେ ପାଗଟା ସେଇ ଟାଇପ୍ର ଲାଗୁଛି ବର୍ଷା ହେଲା ଭଳିଆ। ବଟ୍ let's C. But ବଢ଼ିଆ ଲାଗୁଛି ପାଗଟା। ଏବେ ମୁଁ ଯିବି ତଳକୁ, କହିଥିଲି ଖାଇବା ଆସିଥିବ। ଏବେ ତଳକୁ ଦେଖିବା ଆଜି କ'ଣ ଆସିଛି ଖାଇବାକୁ। ଟଙ୍ଗା ହେଇଛି। ଏ ପାଗଲ ମା। ସୋ ଦେଖିବା ଆଜି କ'ଣ ଆସିଛି। Let's see. हाँ। क्या है, क्या है? ଆଜିର ଲଞ୍ଚ ପ୍ଲେଟ୍ ହେଉଛି ମୋର ଏଇଆ: ଭାତ, ମାଛ ତରକାରୀ, ପିଆଜ, ତା ସହିତ ବରକୋଳି, ଟିକେ ଖଣ୍ଡେ ମିକ୍ସଚର୍, ଆଉ ଇଏ ଯେଉଁଟା ହେଉଛି ଆମର ଆଳୁ ଚିପ୍ସ, ଯେଉଁଟା ନରମ ହେଇଗଲାଣି। ଆଉ ଇଏ ହେଉଛି ମୋର ଆଜିର ପାଗ। ମୋର ଯେଉଁ ଲଙ୍କା ଆଚାର ଯେଉଁଟା ଆପଣ ଦେଖିଥିଲେ ମୁଁ ମେଳାରୁ ଆଣିଥିଲି, ସେଇଟାକୁ ମୁଁ ଦଳି ଦେଇଛି। ମାର ଯେଉଁ ବଡ଼ି, ଲଙ୍କା, ରସୁଣ ସୋରିଷ ତେଲରେ ଦଳି ଦେଇଛି, ଟିକେ ପାଗ ବନେଇ ଦେଇଛି। ସୋ ଏବେ ଖାଇବା। Let's eat, eat, eat. ଆଜି ଆଳୁ ମିଳେନି, ମୋ ମନ ଭାରି ଦୁଃଖ। ଆଜି ମାଛରେ ଆଳୁ ହିଁ ଦେଇନି। ଲିଟରାଲି ଯେଉଁ ହ୍ୟାଣ୍ଡଲୁମ୍ ମେଳା ଯାଇଥିଲି, ସବୁ ଆଚାର ଆପଣ ଗୋଟେ କେଉଁଟା ବାରିପାରିବେନି, ସବୁ ହିଁ ଟେଷ୍ଟି, ଏଭ୍ରିଥିଙ୍ଗ, ସବୁ ଆଚାର। ମାନେ ସେ ହ୍ୟାଣ୍ଡଲୁମ୍ର ସବୁଠୁ ବେଷ୍ଟ ଜିନିଷ ହିଁ ମୋତେ ଆଚାର ଲାଗିଲା। ଆଉ ମୁଁ ତ ଆପଣଙ୍କୁ କହିଥିଲି କି ଆଜି ସନ୍ଧ୍ୟାବେଳେ ମୁଁ ଯିବି ଡମଣା ହାଟ ଆଉ ଆପଣଙ୍କୁ ଦେଖେଇବି। ତ ସେଇଠି ଆପଣ ଦେଖିବେ କେମିତି ସବୁ ହାଟ ସବୁ ପଡ଼ିଛି। ମୁଁ ଆଗେ ଖାଇଦିଏ, ଖାଇସାରିଲା ପରେ ଦେନ୍ ସନ୍ଧ୍ୟା ହେଲେ ମୁଁ ଆପଣଙ୍କୁ ଡମଣା ହାଟ ନେଇକି ଯିବି।
Later that same evening.
ଟିକେ ଖଣ୍ଡେ ଶୋଇ ପଡ଼ିଥିଲି ଖାଇକି, ଉଠି ପଡ଼ିଲି କାହିଁକିନା ହାଟ ଯିବାର ଅଛି। ତ ମୁଁ ଯେତେବେଳେ ଉଠିଲି, ସେତେବେଳେ ତ ମୋ ଲାଇଟ୍ ବନ୍ଦ ଥିଲା। ସେତେବେଳେ ମୋତେ ମାନେ ମୋର ଦେଖିବେ, ଦେଖନ୍ତୁ, ମୋତେ ଟିକେ ଅରେଞ୍ଜ ଅରେଞ୍ଜ ଦେଖାହେଲା। ମୁଁ ଏବେ ଲାଇଟ୍ ଅଫ୍ କରିଦେବି ଯଦି, ଏ ଦେଖନ୍ତୁ, ଏ ଦେଖନ୍ତୁ, ମୋତେ ଅରେଞ୍ଜ ଅରେଞ୍ଜ ଭଳିଆ କ'ଣ ଦେଖାହେଲା। ମୁଁ କହିଲି ଏମିତି କ'ଣ ଦେଖାହେଉଛି, କାହିଁକି? ଆଉ ଦେଖନ୍ତୁ ସେ ସୁନ୍ଦର ଭ୍ୟୁ, ଆକାଶ ଆଜି ପୁରା ଅରେଞ୍ଜ ଅରେଞ୍ଜ, ଏତେ ସୁନ୍ଦର ଲାଗୁଛି। ମାନେ ଏଇ ପାଗରେ ଆପଣ ପଳେଇବେ ବାହାରକୁ ବାସ୍ ବୁଲିବା ପାଇଁ, ବାସ୍ ଆଉ କିଛି ଦରକାର ନାହିଁ। ବାସ୍ ଗୋଟେ ଲଙ୍ଗ୍ ଡ୍ରାଇଭ୍, ଆଉ କିଛି ଦରକାର ନାହିଁ, ବାସ୍ ଏନ୍ଜୟ। ଏବେ ମୁଁ ଚାଲିଲି, ଏବେ ବାହାରିବି, ବାହାରିକି ଦେନ୍ ଯିବା ଆମେ ହାଟକୁ। ତ ମୁଁ ହେଇଗଲି ରେଡ଼ି। ଏବେ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦିଏ, ଗେଟ୍ ତାଲା ଦେଇଦିଏ, ଦେନ୍ ଯିବା।
ଆରେ ନା ୟାର, ଟିକେ ଡେରି କରିଦେଲି, ଶିଟ୍। ମୁଁ ଏବେ ବସ୍ ଷ୍ଟପ୍ରେ ଅଛି। ଗୋଟେ ବସ୍ ପଳେଇଲା, ଆପଣ ଦେଖିଲେ, ଟିକେ ଡେରି କରିଦେଲି। ବସ୍ ଆସୁଛି ଯେ, ଏଇଟା ଗୋଟେ, ଏଇଟା କେଉଁ ନମ୍ବର ବସ୍ ଜଣା ପଡ଼ୁନି।
I think 12 ବୋଧେ। ହଁ, 12 ଏଇଟା।
जगह रख लेते हैं।
ବସ୍ରେ ଓହ୍ଲେଇ ପଡ଼ିଲି, ଭାରି କଷ୍ଟରେ ଓହ୍ଲେଇଛି, ଭାରି ଭିଡ଼ ମାନେ ଏତେ, କାରଣ ଏଇପଟ ଜାଗାଟା ଆକ୍ଚୁଆଲି ଏ ଡମଣା ହଉ କି ଶୈଳଶ୍ରୀ ବିହାର, ଏ ଜାଗାଟା ଭାରି ଭିଡ଼ ଜାଗାଟା। ଏଠି ପ୍ରବଳ ମାନେ ମୋ ବସ୍ରେ ଆଜ୍ ଏଇଟା ଟିକେ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଟ୍ରାଭେଲିଂରେ ଇଜି ହେଉଛି, ସେଥିପାଇଁ ପ୍ରବଳ ଭିଡ଼ ରହୁଛି। ତ ପହଞ୍ଚିଗଲି ଡମଣା, ମୋତେ ସେପଟେ କ୍ରସ୍ କରିବାର ଅଛି। ଏ ଦେଖନ୍ତୁ କେଡ଼େ ବଡ଼ ଟ୍ରାଫିକ୍ଟା ଏଇଟା, ଏ ଦେଖନ୍ତୁ। ଆଉ ମୋତେ ସେପଟକୁ ଯିବାର ଅଛି। ପହଞ୍ଚିଗଲି ଡମଣା ହାଟ। ଏଇପଟେ ବି ଯିବା ପାଇଁ ରାସ୍ତା ଅଛି ଯେ, ବଟ୍ ଏଇଠି ୟୁଟେନ୍ସିଲ୍ସ ମିଳେ, ମାନେ ଯେମିତିକି ପୂଜା ସାମଗ୍ରୀ ଏଗୁଡ଼ା। ଆମେ ଯିବା ସେ ଆଗ ଗଳିଟା, ସେଇଠି ପରିବା ଜାଗାଟା ଅଛି ଏଇଟା। ଆଣ୍ଡ ଏଇପଟେ ବି ଦେଖନ୍ତୁ କେତେ ରାକ୍ଷୀ ଦୋକାନ ସବୁ ଏଇଠି ସାଇଡ଼୍ରେ, ଏଇଠି ଏଇପଟ ସାଇଡ଼୍ ଆରପଟ ଲାଇନ୍ରେ। ସୋ ଆମେ ସେଇ ଆଗ ଗଳିଟା ଯିବା। ତ ଫ୍ରୁଟ୍ସ ଦୋକାନ ଏଇଟା। ଏବେ ଆମେ ଆ ଭିତରକୁ ଯିବା। ଏବେ ନେବା ଆଳୁ। ଆଳୁ ମୁଁ ନେଇଗଲି କିଲୋ। ଆଉ ଦେଖିବା କ'ଣ ନେବା। ଏବେ ରାତି ହେଲାଣି ତ ବେଶୀ କିଛି ନାହିଁ, ବଟ୍ ଯେତିକି ବି ଅଛି ମୋ ପାଇଁ ଚଳିଯିବ। ତ ଏଇ ଧଣିଆଟା ଦେଇଦିଅନ୍ତୁ, ଏଇଟା। ଆଉ ଲଙ୍କା ବି ଦେଇଦେବେ 10 ଟଙ୍କାର। ମୁଁ ଏବେ ନେବି ଧଣିଆ ଆଉ ଲଙ୍କା।
ଲଙ୍କା 10?
ହଁ, ଲଙ୍କା 10। ତ ନେଇଗଲି ଏତିକି ଯାହା ବି ମିଳିଲା। ତ ଏବେ ଆସିଛି ଗୋଟେ ବଢ଼ିଆ ଜାଗାରେ, ଆପଣ ଦେଖିବେ ସେ ଦେଶ। ଆଜି ଭାରି ଇଚ୍ଛା ହେଉଛି ଶୁଖୁଆ ଖାଇବା ପାଇଁ, ସେଥିପାଇଁ ମୁଁ ଶୁଖୁଆ ଜାଗାକୁ ଆସିଛି। ଏ ଦେଖନ୍ତୁ। ତ ମୁଁ ନେବି ସେଇ ଯେଉଁ ଏଇଟା ଦେଖୁଛନ୍ତି, ଯେଉଁ ଲୁଣି ଶୁଖୁଆ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ଶୁଖୁଆଟା ଯେଉଁ ବଡ଼ ବଡ଼ ଦେଖୁଛନ୍ତି, ସେଇଟା ମୁଁ ନେବି ଏବେ। ଅଙ୍କଲ ଏବେ କାଟୁଛନ୍ତି ସେଇଟା। ପିସ୍ ପିସ୍ ହେଇଗଲା।
9 ପିସ୍।
9 ପିସ୍ ହେଲା, ଠିକ୍ ଅଛି।
କାଟି ନାହିଁ, କାଟି ଛଡ଼େଇବାକୁ ପଡ଼ିବନି, ଖାଲି ଧୋଇବେ, ହଳଦୀ ନେବେ।
ଠିକ୍ ଅଛି, ଠିକ୍ ଅଛି।
କରିବା ଦରକାର।
ଓକେ, ଶୁଖୁଆ ହେଇଗଲା। ଆଜି ରାତିରେ ଶୁଖୁଆ କରିବି ଆଜି। ଏପଟ ଲାଇନ୍ରେ ଏବେ ଆସିଲି। ଏଇଟା ସେଟା ଲେଫ୍ଟ ସାଇଡ଼୍ର ଲାଇନ୍ଟା ମୁଁ ଛାଡ଼ି ସାରିଛି, ଏବେ ରାଇଟ୍ ସାଇଡ଼୍ର ଆଉ ଗୋଟେ ଲାଇନ୍ରେ ମୁଁ ଆସିଛି। ଏବେ ଏଠି ସଉଦା ପତ୍ର ସବୁ ଅଛି। ଏ ଦେଖନ୍ତୁ, ପୂଜା ସାମଗ୍ରୀ ଦୋକାନ କେତେ ଏଠି। ଭେରାଇଟି ଭେରାଇଟି ଜିନିଷ ଏଠି। ଏଇଠି ଆରଥର ମୁଁ ଆସିଥିଲି। ଏଇଟା 50 ଟଙ୍କା ନା? ଓକେ, ଏଇଟା ଦେଇଦିଅନ୍ତୁ। ଆଉ ଗୋଟେ ତେଲ, ଦୀପ ଜଳାଇବା ପାଇଁ ତେଲ ଦେଇଦିଅନ୍ତୁ, ଗୋଟେ ଛୋଟିଆଟେ ଦେଇଦିଅନ୍ତୁ। ହଁ, ସେଇଟା ଦେଇଦିଅନ୍ତୁ। କେତେ ଟଙ୍କା ହେଲା? ସୋ ହାଟରେ ଯେତିକି କାମ ଥିଲା ତାକୁ ତ ମୁଁ ସାରିଦେଲି, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ମୁଁ ଏଠି ଆସିକି ଆଜି ଜାଣିଲି, ମୁଁ ବେଶୀ ଆସିନି, ଥରେ କି ଦୁଇଥର ଆସିଛି, ବଟ୍ ଆଜି ଆସିକି ଜାଣିଲି କି ଆକ୍ଚୁଆଲି ଅଧିକ ହାଟ ମଙ୍ଗଳ, ଗୁରୁ ଆଉ ରବିବାର ପଡ଼ିଥାଏ। ଆଉ ମୁଁ ତ ଆସିଛି ଶୁକ୍ରବାର ଦିନ।
ତ ସେଇଥିପାଇଁ ବେଶୀ କିଛି ପଡ଼ିନଥିଲା। ତ ଯେତିକି ପାଇଲି ମୁଁ ନେଇ ଆସିଛି। ଯେମିତି ପୂଜା ସାମଗ୍ରୀର ଗୋଟେ ଦୁଇଟା ଜିନିଷ ଥିଲା, ତା ସହିତ ଦେଖିଲେ ଆପଣ ଶୁଖୁଆ ନେଲି, ତାପରେ ଆଳୁ ନେଲି, ଧଣିଆ, ଲଙ୍କା। ତ ଆଉ ଦୁଇ ତିନିଟା ଜିନିଷ ଦରକାର, ଏଇଟା ବାହାର ପରିବା ଦୋକାନରୁ ମୁଁ ନେଇଯିବି। ସୋ ଏବେ ପହଞ୍ଚିଗଲି ମୁଁ ମୋ ରୁମ୍ରେ ଆଉ ମୁଁ ଆପଣଙ୍କୁ ଦେଖାଉଛି କି ମୁଁ କ'ଣ ଆଣିଲି। ବାକି ସେଠି ହାଟରେ ମୁଁ କ'ଣ ଆଣିଲି ମୁଁ ତ ଆପଣଙ୍କୁ ଦେଖାଇ ଦେଇଛି। ବାକି ରାସ୍ତାରେ ଗୋଟେ ଜାଗାରେ ମୁଁ ଆଣିଲି ପରିବା, କିନ୍ତୁ ସେ ଜାଗାରେ ପ୍ରବଳ ଭିଡ଼ ଥିଲା ବୋଲି ବ୍ଲଗ୍ କରିପାରିଲିନି। ତ ମୁଁ ଏବେ ଦେଖାଇ ଦେଉଛି ମୁଁ କ'ଣ ଆଣିଲି। ତ ଦେଖନ୍ତୁ, ଏଇଟା ମୁଁ ଆଣିଲି ଭେଟସୁଣ ପତ୍ର। ଏଇଟା ମେନଲି କାରଣ ମୁଁ ଡାଲି ଟିକେ ଟିକେ ଛୁଙ୍କ ଦିଏ ଆଉ ଟିକେ ଡାଲ ଫ୍ରାଏ ଭଳିଆ କରିଦିଏ ଡାଲିଟାକୁ, ତ ସେଇଥିପାଇଁ ମୁଁ ଭେଟସୁଣ ପତ୍ର ମୁଁ ରଖେ ପାଖରେ, ଆଉ ସରିଯାଇଥିଲା ଏଥିପାଇଁ ଆଣିଲି। ଇଏ ରହିଲା କାଙ୍କଡ଼, ଆଉ ଇଏ ରହିଲା ଟମାଟୋ, ଆଉ ଇଏ ହେଉଛି ଆଳୁ। ତ ଏତିକି ମୁଁ ଆଜି ଆଣିଛି ଏଗୁଡ଼ା। ବାକି ତ ଆପଣ ସବୁ ଜାଣିଦେଇଥିଲେ, ମୁଁ ନେଇକି ଆସିଥିଲି ଲଙ୍କା, ଧଣିଆ, ଆଉ ଆ ଭିତରେ ଅଛି ଶୁଖୁଆ। ତ ଏତିକି ନେଇକି ମୁଁ ପଳେଇ ଆସିଲି, କାରଣ ବେଶୀ ଆଣି ହେବନି, because ମୁଁ ତ ବେଶୀ ଘରକୁ ଯାଉଛି ରବିବାର ଦିନ, ତ ସେଇଥିପାଇଁ ଆଣିବି ପୁଣି ନଷ୍ଟ ହେବ। ତ ପୁଣି ଯେତେବେଳେ ଆସିବି ନେକ୍ସଟ ୱିକ୍, କାରଣ ଏଇ ଯେଉଁ ଆସନ୍ତା ୱିକ୍ ଅଛି ସେ ପୁରା ୱିକ୍ଟା ମୋତେ ଘରେ ରହିବାକୁ ପଡ଼ିବ, because coming Monday ମୋ ଭାଇର ବର୍ଥଡ଼େ ପ୍ରମେଶର, ଆଉ ତା ସହିତ ଶୁକ୍ରବାର ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା। ତ ଯେଉଁ ସକାଶେ ମୋତେ ଆର ୱିକ୍ ପୁରା ଘରେ ରହିବାକୁ ପଡ଼ିବ। ତାପର ୱିକ୍ରେ ଆସିଲେ ମୁଁ ବାକି ଯାହା ପରିବା ସପିଂ କରିବି ଆଉ ମୁଁ ଆପଣଙ୍କୁ ଦେଖେଇବି। ସୋ ଏବେ ମୁଁ ଚାଲି ରୋଷେଇ କରିବା ପାଇଁ, କାହିଁକିନା ମୋତେ ଏବେ ଫଡକେୟାରୁ ମେସେଜ୍ ଆସିଛି କି ଆଜି ରାତିର ମିଲ୍ ଆସିବନି। କାହିଁକିନା ମୁଁ ଆପଣଙ୍କୁ ଆକ୍ଚୁଆଲି ଏଇଟା କହିଦିଏ ଏଇ ଜିନିଷଟା କି ଯେତେବେଳେ ବି ନନଭେଜ୍ ଥାଏ ଯେଉଁ ଦିନ, ସେଦିନ କେତେବେଳେ କେତେବେଳେ ସେ ବିରିୟାନୀ କରେ, ଆଉ ମୋତେ ବିରିୟାନୀ ପସନ୍ଦ ନୁହଁ। ମୁଁ ବିରିୟାନୀର ସ୍ମେଲ୍ଟାକୁ ଏତେ ଆବଜର୍ଭ କରିପାରେନି, ମୋତେ ଭଲ ଲାଗେନି। ତ ସେଇଥିପାଇଁ ମୁଁ ସେ ତାଙ୍କୁ କହିଥିଲି କି କ୍ୟାଣ୍ଟିନ୍ ବାଲାଙ୍କୁ କି ଆପଣ ଯେଉଁଦିନ ରହୁଛି ବିରିୟାନୀ ମୋର କ୍ୟାନସଲ୍ କରିଦେବେ ଅଟୋମେଟିକଲି, ମୁଁ ଖାଇବି ନାହିଁ। ମୁଁ ଷ୍ଟାର୍ଟିଂରୁ କ୍ଲିଅର୍ କରିଛି ତାଙ୍କର। ତ ଆଜି ରାତିରେ ହେଇଛି ତାଙ୍କର ବିରିୟାନୀ, ସେ କ୍ୟାନସଲ୍ କରିଦେଇଛନ୍ତି, ତ ମୋତେ ରାତିରେ ରୋଷେଇ କରିବାକୁ ପଡ଼ିବ। ଭାତ ମୁଁ ବସେଇଦେବି, ଅରୁଆ ଭାତ ବସେଇଦେବି, ତା ସହିତ ଶୁଖୁଆ ଆଣିଛି, ଭାବିଛି ତରକାରୀ କରିଦେବି ଟମାଟର, କାରଣ ସୋରିଷ ବାଟଣ କରିପାରିବିନି, ମୋ ପାଖରେ ଗ୍ରାଇଣ୍ଡର ନାହିଁ, ତ ସୋରିଷ ହେଇପାରିବନି। ତ ଟମାଟୋରେ ତିଆରି ମୁଁ କରିବି ଶୁଖୁଆ ତରକାରୀ। ଆଉ ତା ସହିତ ଯଦି ମୋତେ ସମୟ ହେଲା ତ କାଙ୍କଡ଼ ଭଜା କରିବି, ନହେଲେ ନାହିଁ। ଆଉ ଡାଲି ତ ଖରାବେଳର ଅଛି, ତାକୁ ମୁଁ ଫ୍ରାଏ କରିଦେବି। ବାସ୍ ଏତିକି ପାଇଁ ମୁଁ କାମରେ ସାଙ୍ଗେ ସାଙ୍ଗେ ଲାଗିଯାଏ, ନହେଲେ ବହୁତ ଟାଇମ୍ ହେଇଯିବ, ସାଙ୍ଗେ ସାଙ୍ଗେ ମୁଁ ସାରିଦିଏ। ସୋ ଫାଇନାଲି ମୁଁ କରିସାରିଲିଣି ଯାହା ବି ମୋର କରିବାର ଥିଲା। ବାକି କାଙ୍କଡ଼ ଭଜାଟା କରିପାରିଲିନି, ମୋ ପାଇଁ ଏତେ ସମୟ ହେଲାନି। ସୋ ମୁଁ ଆପଣଙ୍କୁ ଦେଖାଉଛି କି ମୁଁ କ'ଣ କରିଛି। ଇଏ ରହିଲା ଭାତ, ଇଏ ରହିଲା ଖରାବେଳ ଡାଲି, ଯେଉଁଟା ମୁଁ କରିଦେଇଛି ଟିକେ ଫ୍ରାଏ ଟାଇପ୍ର କରିଦେଇଛି ଘିଅ ଫିଅ ପକେଇକି। ଆଉ ଏଇଟା ହେଉଛି ଶୁଖୁଆ, ସେଥିରେ ଟିକେ ଟମାଟୋ, ଟିକେ ଲଙ୍କା, ଗାର୍ଲିକ୍ ପକେଇକି କରିଦେଇଛି। ଆଉ ଏଇଟା ହେଉଛି ମୋର ପାଗ, ଯେଉଁଟା ମୁଁ କହିଥିଲି ଲଙ୍କା ଆଣିଥିଲି, ତାକୁ ଟିକେ ଝୋଳ ଫୋଳ ମୁଁ କରିଦେଇଛି। ଆଉ ଏଇଟା ରହିଲା ପିଆଜ। So let's eat. ଦେଖିବା ଫାର୍ଷ୍ଟ ଟାଇମ୍ କରିଛି ମାନେ ଶୁଖୁଆ କେମିତି ଲାଗୁଛି। ୱାଓ ଭାଇ, ବିଶ୍ୱାସ ହଉନି ମୁଁ କରିଛି, ମସ୍ତ ଲାଗୁଛି। ମାର ହାତଟା ମୁଁ ଆଣିଛି, ତାହେଲେ ପ୍ରୁଫ୍ ହେଇଗଲା ମୁଁ ମାର ହାତଟା ଆଣିଛି। ମା ବି ବଢ଼ିଆ ରୋଷେଇ କରେ, ସେ ହାତଟା ମୁଁ ବି ଆଣିଛି, ମୁଁ ବି। ସୋ ଖାଇ ଦେଇକି ଭାଇ ଶୋଇବି, କାହିଁକିନା ମୋ ଆଖି ପୁରା ପଡ଼ିଲାଣି ନିଦରେ। ଆଉ ଏତେ ଭଲ ଖାଇବା ପରେ ନିଦ ବି ସେଇଭଳିଆ ହେବ। ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଏଇଠି ମୁଁ ବ୍ଲଗ୍ ରଖୁଛି। ଆଣ୍ଡ ଭଗବାନ କରନ୍ତୁ ଆପଣ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସେଫ୍ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସୋ ଦେଖା ହେବ। So till then, good night, bye bye.